ନମସ୍କାର, ମୋ ନାଁ ନାଜିମା ଶୌକତ ଆଉ ବଡ଼ିଂ ଫ୍ଲାୱାର ପ୍ଲେ ସ୍କୁଲର କୋ ଫାଉଣ୍ଡର। ଇଏ ହେଲେ ମୋର ଫ୍ରେଣ୍ଡ ଜି ଲତା। ଆମେ ଦୁଇ ଜଣ ମିଶିକି ଟ୍ରଷ୍ଟ ଡିଡ୍ କରିଛୁ। ସେଇଟା ହେଲା ବଡ଼ିଂ ଫ୍ଲାୱାର୍ସ ପ୍ଲେ ନାଁରେ 2015ରୁ ଆର ଅନୱାର୍ଡ଼ସ୍ ଆମେ ଏ ସ୍କୁଲ ଚଲାଉଛୁ। ଏଥିରେ ଆମର 2 ଇୟର୍ସ ପ୍ଲସ୍ରୁ ପିଲାମାନଙ୍କୁ ରଖୁଛୁ। ଆଉ ଆମର ସବୁ ଯେମିତି ହେଲା ଯେଉଁ ନ୍ୟାସନାଲ୍ ଫେଷ୍ଟିଭାଲ୍ ଗୁଡ଼ାକ ପିଲାମାନଙ୍କୁ ଶିଖା ହେଉଛି, ସେଗୁଡ଼ାକ କେମିତି ନ୍ୟାସନାଲ୍ ଫେଷ୍ଟିଭାଲ୍ କେମିତି ହୁଏ, ଫ୍ରିଡ଼ମ୍ ଫାଇଟର୍ସ।
କ'ଣ ମୁଖ୍ୟ ଉଦ୍ଦେଶ୍ୟ ଆଉ ଲକ୍ଷ୍ୟ ରହିଛି ଆପଣ ଯୋଉ ସ୍କୁଲ ବର୍ତ୍ତମାନ କରିଛନ୍ତି?
ଆମର ମେନ୍ ଲକ୍ଷ୍ୟ ହେଲା ଯେମିତି ଯେଉଁ ମିଡ଼ିଲ୍ କ୍ଲାସ୍ ଆଉ ଯେଉଁଟା ପୁଅର୍ ଫ୍ୟାମିଲିର ପିଲାମାନେ, ଯେଉଁମାନେ କି ଆମର ଇଂଲିଶ ମିଡ଼ିୟମକୁ ଆଫୋର୍ଡ଼ କରିପାରୁନାହାନ୍ତି, ସେଇମାନେ ପିଲା, ସେମିତିଆ ପିଲାଙ୍କୁ କେମିତିଟା ଆମେ ପାଠ ପଢ଼ାଇବୁ, ଯେଉଁଟାକି କମ୍ ପଇସାରେ ପିଲାମାନେ ଶିଖିପାରିବେ। ଆମର ମାନେ ମୋଡ଼ ଅଫ୍ ଫିସ୍ଟା ବି ବହୁତ କମ୍ ଅଛି, ଆଡ଼ମିସନ୍ ବି ବହୁତ କମ୍। ଆମର କୌଣସି ମାନେ ଟ୍ରଷ୍ଟ ଅଛି ବୋଲି କୌଣସି ଆମର ବାହାରୁ ଫଣ୍ଡ କିଛି ଆସେ ନାହିଁ। ପୁରା ବିଲ୍ଡିଂଟା ରେଣ୍ଟେଡ଼୍ରେ ଅଛି, ବୁଝିଲେ? ଆଉ ସେଥିରେ ଯେଉଁ ପିଲାମାନଙ୍କୁ କମ୍ ପଇସାରେ ଆମେ କରୁଛୁ, ତା ସହିତ ଆମେ ଦୁଇ ଜଣ ଅଲଗା କୋଚିଂ କରୁଛୁ, କୋଚିଂ କ୍ଲାସ୍ ଇଭିନିଂ ଟାଇମ୍ରେ। ଯେଉଁଟା ଆମର ପଇସା ଆସୁଛି, ସେ ପଇସାଟା ଆମେ ଟୋଟାଲି ସ୍କୁଲରେ ଇନଭେଷ୍ଟ କରୁଛୁ ଏ ପଇସାଟା।
ତ ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଯେଉଁମାନେ ଗରିବ ଅଛନ୍ତି ସେମାନଙ୍କୁ ଶିକ୍ଷାଦାନଟା, ଉନ୍ନତ ଶିକ୍ଷାଦାନଟା ଆପଣଙ୍କ
ଆଜ୍ଞା।
ପ୍ଲେର ମାନେ ପ୍ଲେ ସ୍କୁଲର ସେମାନେ ଅଙ୍ଗନବାଡ଼ିରେ ପଢ଼ୁଛନ୍ତି, ସେଇଠି ସେମିତି ଟାଇପ୍ର ଫ୍ୟାସିଲିଟି ମିଳୁନି ଯେମିତି ଗୋଟେ ଇଂଲିଶ ମିଡ଼ିୟମର ପ୍ଲେ we ମେଥଡ଼ରେ ଯେଉଁଟା ଶିଖା ହୁଏ। ଆମେ ସେମିତିଆ ପିଲାଙ୍କୁ ରହୁଛୁ। ଆଉ ବହୁତ ଜଣ ପିଲା ଏମିତି ଅଛନ୍ତି ଯାହାକୁ ଆମେ ଫ୍ରିରେ ବି ଆମେ ଦେଉଛୁ କି ଆମେ ଦେଖୁଛୁ ପିଲାମାନଙ୍କର ଉତ୍ସାହ ଅଛି ପଢ଼ିବାର, ବାପାମାନଙ୍କର ଉପରେ ଇଚ୍ଛା ଅଛି, ତ ସେମାନଙ୍କୁ ଆମେ ଫିସ୍ ବି ନେଉନୁ। ସେମିତି ପିଲା ବି ଅଛନ୍ତି। ଏମିତି ନାହିଁ କି ଅଧିକା ପିଲା ଅଛନ୍ତି, କିଛିଟା ପିଲାଙ୍କୁ ଆମେ ଯେତିକି ଆମ ଦ୍ୱାରା ହେଇପାରୁଛି
ମାନେ ଆମେ ଖେଳ ମାଧ୍ୟମରେ ପିଲାମାନଙ୍କୁ କେମିତି ପାଠ ପଢ଼ାଇବୁ। ପିଲାମାନେ ପାଠ କହିଲେ ଇଣ୍ଟରେଷ୍ଟ ହେବେନି, ଜମା ବି ଆସିବେନି। ତା ପାଇଁ ଆମେ କ'ଣ କରୁଛୁ, ଭିଜୁଆଲାଇଜ୍ କରିକି ଯେଉଁ ଖେଳ ଗୁଡ଼ାକ ଅଛି, ତ ସ୍ଲାଇଡ଼ର ହେଲା, ସିସ ହେଲା, ଗୋଟିଏ ପାର୍କ ଭଳିଆ ଆମେ ଏନଭାରମେଣ୍ଟ କ୍ରିଏଟ୍ କରୁଛୁ, ଯେଉଁଥିରେ ପିଲାମାନେ ଆଟ୍ରାକ୍ଟ ହେଇକି ସ୍କୁଲ ଆସିବାକୁ ଚାହୁଁଛନ୍ତି। ସେଥିରେ ଆମେ ତାଙ୍କୁ ଭିଜୁଆଲାଇଜ୍ କରିକି, ଯେମିତି ହେଲା fruits name, flowers name, animals name, ସେଗୁଡ଼ିକୁ ଭିଜୁଆଲାଇଜ୍ କରିକି ଆମେ ଦେଖୁ, ଯେଉଁଥିରେ ପିଲାମାନେ ପ୍ଲେ we method କହିଲେ ଖେଳି ଖେଳିକି ସେମାନେ ପାଠ ଶିଖିବେ। ପାଠ କହିଲେ ଡାଇରେକ୍ଟ ସେମାନେ ପାଠ ଧରିପାରିବେ। 2 କ୍ଲାସ୍ ପିଲା କେମିତି ପାଠ ଧରିବେ?
ଏମିତି କିଛି ଅଛି କି ଗୋଟେ ପିଲା ଯେତେବେଳେ ସ୍କୁଲ ଆସୁଛି, ଆପଣଙ୍କ ସ୍କୁଲକୁ ଆସୁଛି, ତା ବାପା ମାଆଙ୍କ ସହିତ ଆସୁଛି ଏବଂ କାନ୍ଦି କାନ୍ଦି ଆସୁଛି ଏବଂ ଏଠୁ ଯେତେବେଳେ ଯାଉଛି ଏବଂ ହସି ହସି ଯାଉଛି, ସେମିତି କିଛି ନଜିର
ଡେଲି। ଡେଫିନେଟଲି, ବହୁତ ଜଣଙ୍କ ହେଉଛି। ପ୍ୟାରେଣ୍ଟସ୍ ମାନେ ବି ସେମିତିଆ କହୁଛନ୍ତି, ପିଲା ଆସିଲା ବେଳେ କାନ୍ଦିକି ଯାଉଛି, ଯିବା ବେଳେ କିନ୍ତୁ ହସି ହସିକି ଯାଉଛି। ଆସିଲା ବେଳେ
ଏମିତି କିଛି ପିଲା ଆସିଛନ୍ତି, କାନ୍ଦି କାନ୍ଦି ଆସନ୍ତି ଏବଂ ତ ଏଇ ଯେଉଁ
ପିଲା ଏମିତି ଅଛନ୍ତି। ଟିଚର୍ ମାନେ ଆପଣ ଦେଖନ୍ତୁ, ଏତେ ଟେଣ୍ଡର ଏଜ୍ର ପିଲା ଗୁଡ଼ାକ ସବୁ କଲେଜ ଗୋଇଂ, କିନ୍ତୁ ତାଙ୍କର ଯେଉଁ ଡେଡିକେସନ୍ରେ ପିଲାମାନଙ୍କୁ ଦେଖୁଛନ୍ତି, ଯେଟା ନିଜର ଛୋଟ ଭାଇ ଭଉଣୀ ଭଳି ପିଲାମାନେ ଏକ କରିଦେଲେ କି ବାନ୍ତି କରିଦେଉଛନ୍ତି, କେବେ ବି ସେମାନେ ଘୃଣା କରୁନାହାନ୍ତି, ପୁରା ଫ୍ୟାମିଲି ଭଳିଆ ତାଙ୍କୁ ଦେଖୁଛନ୍ତି।